ଜୟ ମା ମଙ୍ଗଳା। ମଙ୍ଗଳା ମନ୍ଦିର। ଆପଣମାନେ ସମସ୍ତେ ଭଲ ଅଛନ୍ତି, ଖୁସି ଅଛନ୍ତି। ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି ଛାତ ଉପରୁ। ଟିକେ ଲୁଗା ଶୁଖିବାକୁ ଆଇଛି, ମୁଁ ଟିକେ ବ୍ଲଗ୍ କରିଦିଏ। ସବୁବେଳେ ତଳେ ଶୁଖାଏ, ଆଜି ଟିକେ ମନ ହେଲା ଛାତ ଟିକେ ଯାଏ, ବୁଲି ଦେଇକି ଟିକେ ଆସେ। ଆମେ ସବୁବେଳେ ରାତିରେ ଆସୁ, ଠିକ୍ 6ଟା ବେଳେ ଆସିବୁ, ରାତି 11ଟା 12ଟାରେ ଯାଉ। ମୁଁ ଯାଏ ଟିକେ। ଖରା କେମିତି ହେଉଛି! ଯିଏ ବି ପଦାକୁ ଯାଉଛି, ଛତା, ପାଣି ବୋତଲ, ଟୋପି ଏଇ ତିନିଟାକୁ ସବୁବେଳେ ସାଙ୍ଗରେ ନେଇକି ଯାଆନ୍ତୁ। କେତେବେଳେ କ'ଣ ହେବ କହିହେବନି। ଏମିତିଆ ଖରା ହେଉଛି, ମୁଣ୍ଡ ଫଟା ଖରା ହେଉଛି। ସବୁବେଳେ ଛତା, ପାଣି ବୋତଲ, ଟୋପି ଏ ତିନିଟା ଜିନିଷ ନେବାକୁ ଜମା ଭୁଲନ୍ତୁନି। ସବୁବେଳେ ପାଖରେ ରଖନ୍ତୁ ଆଉ ନେଇକି ଯାଆନ୍ତୁ। କେମିତିଆ ଖରା ହେଉଛି, ମୁଣ୍ଡ ଫଟା ଖରା ଯେମିତି। ମୁଁ ଆଉ ଥରେ ବି କହୁଛି, ଯିଏ ବି ପଦାକୁ ଯାଉଛନ୍ତି, ଛତା, ପାଣି ବୋତଲ, ଟୋପି ପିନ୍ଧିକି ହିଁ ଯାଆନ୍ତୁ। ଆଉ ଓଦା କପଡ଼ା ପାରିବେ ଯଦି ମୁଣ୍ଡରେ ପକାଇକି ବି ହିଁ ଯାଆନ୍ତୁ। ନହେଲେ କେତେବେଳେ କ'ଣ ହେବ କହିହେବନି। ଯେମିତିଆ ଖରା ହେଉଛି, ଅଂଶୁଘାତ ହେଇପାରେ। ସେଥିପାଇଁ ସବୁବେଳେ ସାବଧାନ ହେଇକି ରୁହନ୍ତୁ ଆଉ ସବୁବେଳେ ସାଙ୍ଗରେ ନେଇକି ହିଁ ଯାଆନ୍ତୁ। କିନ୍ତୁ ଖରା ଦେଖୁଛନ୍ତି, ମୁଣ୍ଡ ଫଟା ଖରା ଦେଖିଛନ୍ତି କେମିତି ଖରା ହେଉଛି। ଆଉ ଆପଣମାନେ ସବୁବେଳେ ସାବଧାନ ସହ ପଦାକୁ ଯାଆନ୍ତୁ। ସ୍ୱାମୀ ଆଣି ଦେଇଛନ୍ତି ଦହିବରା ମୋ ପାଇଁକି। ଏଠି ପାଣି ବୋତଲ, ଏଠି ଆମ ପତିଦେବ। କ'ଣ କହୁଛ ଭିଡ଼ିଓ ଉପରେ? କ'ଣ ହେଇଛି? କି 160 ନେଇଯାଇଛି?
320।
ସ୍ୱାମୀ ଏକା ଖାଇକି କହିବେ ଦହିବରାଟା କେମିତି ହେଇଛି। ଖରାଦିନେ ଦହିବରାକୁ ଦହି ପାଣି ଆଉ ଦୁଇଟା ରହିଛି, ଖରା ବେଳକୁ ଭାତରେ ଖିଆ ହେବ। ଖଟା ପଖାଳ ଭାତ ଦେହରେ ଗୋଳା ହେଇଛି, ବାଇଗଣ ଛଣା ହେଇଥିଲା, ପିଆଜ ଲଙ୍କା ପଡ଼ିକି ଦଳା ହେଇଛି। ତାକୁ ଏଠି ତୋରାଣି ଥୁଆ ହେଇଛି, ପିଆ ହେବ। ଏଠି କିଛି ନାହିଁ, ଖାଲି ଲଙ୍କା, ଲୁଣ, ଏଠି ପାଣି, ତାପରେ ଦହି ପଡ଼ିଛି। ଗୋଟେ ମଣିଷ, ଏଡ଼େ ବଡ଼ ମଣିଷ ଏତିକି ଭାତ ଖାଇବ? ନାଇଁ, ମୋର ଗଣ୍ଡାଏ ଭାତ। ଆଉ ଏଠି ଖଟା, ଆଉ ଏଠି ଏଡ଼େ ବଡ଼ ମଣିଷଟା।